ଶାସ୍ତ୍ରୀୟତା ଶୀର୍ଷକ କର୍ମଶାଳା। ସମ୍ବଲପୁର, ସାପ୍ତାହିକ ପତ୍ରିକା ‘ସ୍ୱୀକାର’ ପକ୍ଷରୁ ସମ୍ବଲପୁରଠାରେ ସଞ୍ଚାର କଳାରେ ଶାସ୍ତ୍ରୀୟତା ଶୀର୍ଷକ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୁରୁ କେଳୁଚରଣ ମହାପାତ୍ର ଓଡିଶୀ ଗବେଷଣା କେନ୍ଦ୍ରର କାର୍ଯ୍ୟନିର୍ବାହୀ ଅଧିକାରୀ ଡ. ସଙ୍ଗୀତା ଗୋସାଇଁ ଯୋଗଦେଇ ସଞ୍ଚାର କଳାର ସ୍ୱତନ୍ତ୍ରତାକୁ ଲିପିବଦ୍ଧ କରିବା ଆବଶ୍ୟକ ବୋଲି କହିଛନ୍ତି। ଶିକ୍ଷାବିତ୍ ଅରବିନ୍ଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ପତ୍ରିକାର ସମ୍ପାଦକ ହେମନ୍ତ କୁମାର ମହାପାତ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡ. ଶ୍ୟାମସୁନ୍ଦର ଧର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କର୍ମଶାଳାରେ ଓଡିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରପ୍ରାପ୍ତ ସଞ୍ଚାର କଳାକାର ଅଲେଖ ସାହୁ ଓ ଦୁଃଖନାଶନ ବେହେରା, ବାସୁଦେବ ପଶାୟତ, ଦ୍ରୌପଦୀ ସନ୍ନ୍ୟାସୀ ପ୍ରମୁଖ ସଞ୍ଚାର ପରିବେଷଣ କରିଥିଲେ। କର୍ମଶାଳାରେ କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ବରଗଡ଼, ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲାର ସଞ୍ଚାର କଳାକାର ସାମିଲ ହୋଇଥିଲେ।
ମ୍ୟାଡ଼ାମ୍, ଦେଖିଲୁ ଯେ ଦିନୁ ଦିନକେ ତାର୍ମାନେ ସଞ୍ଚାରଟା ଲୋପ ପାଉଛି ଏବଂ ଯେନ୍ ଲୋକକଳା ଗୁଡ଼ାକ ଅଛି ସେଟା ବି ମଧ୍ୟ ଲୋପ ପାଇବାକେ ବସଲାନ। ତ ଏନେକିରି କ'ଣ କରିବାର ଆବଶ୍ୟକତା ରହିଛି?
ନା, ମୁଁ ତ କହିବି ଯେ ଆମକୁ ସହଜ ହେଉଛି କହିବା ପାଇଁ ଯେ କଳା ଲୋପ ପାଇଯାଉଛି, କିନ୍ତୁ ଆମେ ସେପଟେ ଭୁବନେଶ୍ୱର ହେରିକାରେ ରହିକି ଦେଖୁଛୁ ଯେ ସବୁ ଲୋକକଳାକୁ ବର୍ତ୍ତମାନ ବହୁତ ପ୍ରାଧାନ୍ୟ ଦିଆଯାଉଛି। ସେଥିପାଇଁ ଆପଣ ଦେଖୁଥିବେ ବର୍ତ୍ତମାନ ଶାସ୍ତ୍ରୀୟ କଳାଟା ବରଂ କମ୍ ହେଉଛି, ଲୋକକଳା ବେଶୀ ଲୋକଙ୍କୁ ସବୁବେଳେ ଆକର୍ଷିତ କରିପାରେ। ଆଉ ସେମାନଙ୍କୁ ମଧ୍ୟ ବାହାରକୁ ଯିବାକୁ ସୁଯୋଗ ମିଳୁଛି, ଆଉ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ପଇସା ମଧ୍ୟ ସରକାର ବ୍ୟବସ୍ଥା କଲେଣି।
ହେଲା ଚିଙ୍ଗୁଡ଼ି ସୁନ୍ଦର ଗୀତ। କେନୁ ସେଟା କୃଷ୍ଣ
ମଣ୍ଡିତ ଚୂଳ ଶୋଭା।
ଶୋଭାରେ ଶେଷ ହେଲା।
ଶେଷ ହେଲା।
ସିଙ୍କୁଳି ଛନ୍ଦ ପରେ ସିଙ୍ଗଲାକେ ସିଙ୍ଗଲା ଜଏଣ୍ଟ ହେଇଛେ। ଶୋଭା ନବୀନ ନୀରଦ ଆଭା କର୍ଣ୍ଣତେ
ନୀରଦ। କୁଣ୍ଡଳ ଦୀନମଣି।
ସମିଆ ନା ପାଇଲେ ପିନ୍ଧବାର ଲାଗି।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଜୟ ରାଧେ ବାଜା ହଉଛି ଦିନ ଦାଗ ତାତା ତାତା ଦିନ ଦାଗ, କିନ୍ତୁ ସ୍ୱର କଣ ଲାଗୁଛି? ସେଇଟା ହଉଛି ଆଉ ପାଠ ପଢିବାକୁ ପଡିବ, ବାବାଜୀ, ପାଠ ପଢିବାକୁ ପଡିବ। ଅନ୍ନବ୍ୟସ୍ତ ବିଶ୍ୱମିତା ଅଜିତ ଭୋଜନ ମିଶ୍ର ତାଥିରେ।
ଗୁରୁ ଦାୟିତ୍ୱତା ବହନ କରୁଛି କି ସମ୍ବଲପୁରୀ ଲୋକନୃତ୍ୟ ବିଷୟରେ ମୁଁ ପଢଉଛି ମ୍ୟାଡାମ। ଦାଦା କହିମି, ଗୁରୁ କହିମି, ବଡ଼ ଭାଇ କହିମି, ଯାହା ବି ଛୁଆମାନେ ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍। କୋଡିଫିକେସନ, ଯେନ୍ଟା କି ଆମେ ସବୁ ସେମିନାରରେ କିମ୍ବା ୱାର୍କସପରେ କହି ଆସୁଛୁ, ସମ୍ବଲପୁରୀ ଲୋକନୃତ୍ୟର ସଞ୍ଚାର ଗୋଟେ ତାର ଗୋଟେ ଅଭିନ୍ନ ଅଙ୍ଗ, ତାର କୋଡିଫିକେସନ। ଆମେ ଶାସ୍ତ୍ରୀୟତା ପଛରେ ନାଇଁ ଧାଉଁ, କିନ୍ତୁ ଯେତିକି ଅଛି ତାକେ ଲିପିବଦ୍ଧ କରିକି ରଖୁ।
ହଁ, ଏଇ କଥା ଠିକ।
ବୁଝିଲେ?
ବଢିଆ ବଢିଆ।
ଲକ୍ଷ୍ୟଟା କାଣା ଅଛି?
ସଞ୍ଚାର ଏକ ଲୋକପ୍ରିୟ ଆଉ ବହୁତ ପୁରାତନ କଳା ପଶ୍ଚିମ ଓଡ଼ିଶାର। ଏହାର ଏକ ସ୍ୱାତନ୍ତ୍ର୍ୟ ରହିଛି। ଏ କଳା ବର୍ତ୍ତମାନ ଲୋପ ପାଇବାକୁ ଲାଗିଛି। ଏହାର ପୁନରୁଦ୍ଧାର ନିମନ୍ତେ ସାପ୍ତାହିକ ସ୍ୱୀକାର ପକ୍ଷରୁ ଏକ କର୍ମଶାଳାର ଆଜି ଆୟୋଜନ ହୋଇଥିଲା। ଏ କର୍ମଶାଳାରେ ଗୁରୁ କେଳୁଚରଣ ମହାପାତ୍ର, ଓଡ଼ିଶୀ ଗବେଷଣା କେନ୍ଦ୍ରର ସିଇଓଙ୍କ ସମେତ ଓଡ଼ିଶାର ବହୁ ବିଶିଷ୍ଟ ବାଦ୍ୟ ଓ ସଙ୍ଗୀତ ବିଶାରଦ ଏଥିରେ ଏ କର୍ମଶାଳାରେ ଯୋଗ ଦେଇଥିଲେ। ଏହାଛଡ଼ା ସମ୍ବଲପୁର ବିଶ୍ୱବିଦ୍ୟାଳୟର ପରଫର୍ମିଂ ଆର୍ଟ ଯେଉଁ ଡିପାର୍ଟମେଣ୍ଟ ଅଛି, ତାର ମଧ୍ୟ ଛାତ୍ରଛାତ୍ରୀ ମାନେ ଯୋଗ ଦେଇଥିଲେ। ଏହାର ସୋଲ୍ ଏମ୍ ହେଲା ଯେ ସଞ୍ଚାର କେମିତି ପୁନରୁଦ୍ଧାର ହେଉ, ସଞ୍ଚାର ଯେପରି ଲୋକ ବଞ୍ଚି ରହୁ, ଏଥିପାଇଁ ଏଇ ଉଦ୍ଦେଶ୍ୟ ନେଇକରି ଏଇଟା ଆଜି କର୍ମଶାଳାର ଆୟୋଜନ ହେଇଥିଲା।
ସମ୍ବଲପୁରରୁ ରମାକାନ୍ତ ବିଶ୍ବାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।